ଏକ ମୋହନ ଆଦାନୀକି ଦେଇଦେ ଗୋପାଳପୁର ନା ହଜୁର 7 7 3 ନେଇ। ତାପରେ ସେ ଧର୍ମେନ୍ଦ୍ର, ଆଜ୍ଞା, ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁଣି, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ। 28ଟା ଟଙ୍କା ଦିନକୁ ପଡ଼ୁଛି ଗୋଟେ ଭଉଣୀର। ଏଠି ଚା କପ୍ ପିଇଲେ 10 ଟଙ୍କା, ବରା ପକୋଡ଼ି ବିସ୍କୁଟ ଖାଇଦେଲେ ଗଲା। ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁଣି, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ। ନବୀନ ପଟ୍ଟନାୟକ ବେଳେ ପଠେଇଦେଲେ ସମସ୍ତେ, ଏ ଯା ଗୋଷ୍ଠୀ ପଇସା ନିଅ, ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଏଇ ପିଠା କରିକି ଦିଅ ସବୁ MLA ମନ୍ତ୍ରୀ ଖାଲି ପିଠା ଦେଲେ। ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆମର, ତାଙ୍କ ସ୍ୱାମୀ କୋଉଦିନ କରିଦେଇଥିଲେ ପିଠା? ତାଙ୍କ ଶ୍ୱଶୁରକୁ ଦେଇଥିଲେ? ଛି ଛି ଛି, ଏଗୁଡ଼ାକ ଅଲାଜୁକ ଯୋଜନା, ଅଲାଜୁକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଲାଜୁକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଆସି ଏ 28 ଟଙ୍କା ଲେଖା ବାଣ୍ଟି ଦେଇ ଭିକାରୀ ଭଳିଆ ଆମ ଭଉଣୀମାନଙ୍କୁ ଭାବି ଫୋପାଡ଼ି ଦେଇ ଯାଇଛନ୍ତି। ହେଳା ହିସାବକୁ ନୁହଁ,
ମନ୍ତ୍ରୀ
ସେ କିଛି ନୁହଁ, ସେ କାମକୁ ନୁହଁ। 28ଟା ଟଙ୍କା ଦିନକୁ ଛାଡ଼େ ଯୋଜନା ଏକଦମ ଫାଲତୁ ଯୋଜନା, ବେକାର ଯୋଜନା।
ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତ ରଖିଲେ କି ରଙ୍ଗ ପରିବର୍ତ୍ତନକୁ ନେଇ।
ନା, ହରିଚନ୍ଦନ ଭଲ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଦ୍ର ରୟାଲ ଫ୍ୟାମିଲି ଲୋକ। କିନ୍ତୁ ଏଇ ତାଙ୍କର ସିଆଡ଼ୁ ଆଉଛି ନା, ଏଠି ମୁଖ୍ୟମନ୍ତ୍ରୀ 5 ଜଣ, ନିଜେ ହେଲେ ନରେନ୍ଦ୍ର ମୋଦି ଗୋଟେ ମୁଖ୍ୟମନ୍ତ୍ରୀ। ଏ ମୋହନ ଆଦାନୀକି ଦେଇଦେ ଗୋପାଳପୁର ନା ହଜୁର 7 7 3 ନେଇ। ଏଇ ସା ଏଇ ଗୁଜୁରାଟୀ ଓମ୍ଫେଡ଼କୁ ଦେଇଦିଅ ଦେଲୁ। ଏଇ ଇଏ ଶାହ କହିବ, ଆ କହୁଛି ନା କହିବନି? କହୁଛି। ମୋଦି କହିଲା ଆଗ, ଶାହ କହିଲା ପଛରେ। ତାପରେ ସେ ଧର୍ମେନ୍ଦ୍ର, ଏଇ ରଙ୍ଗ ବୋର୍ଡ ନେଳିକି ଛାଡ଼ିକି ସବୁ ସ୍କୁଲରେ ହଳଦୀ ବୋର୍ଡ ଆଜ୍ଞା। ତେଣୁକରି ଏ ସରକାରର ବି କିଛି ଅଛି। ଆଉ ଯେ ରଙ୍ଗ ବଦଳିଛି ସେ ଯାଇଛି। ଇଏ ରଙ୍ଗ ତାଙ୍କ ପେଡ଼ିରେ ନୁହଁ, ନବୀନ ପଟ୍ଟନାୟକ ତା ପେଡ଼ିରୁ ବୋଳୁନଥିଲା। ଆଉ ଇଏ ମୋହନ ତା ପେଡ଼ିରୁ ଦବନି, ତାର କୋଉଠି ପେଡ଼ି ଥିଲା ଯେ ଦବ? ୟାର ବିଜୁ ପଟ୍ଟନାୟକ ପେଡ଼ି ଥିଲା, ୟାର ଏଡ଼ିକି ଟିକେ ପେଡ଼ି, ଆମଠୁ ଛୋଟ ପେଡ଼ି ମୋହନ, ଏଡ଼ିକି ଟିକେ ପେଡ଼ି ଆମ। ଆଉ ବିଜୁ ପଟ୍ଟନାୟକ ଭଳିଆ କ'ଣ ହାବା? ତେଣୁ ଯିଏ ଯେତିକିର ଲୋକ, ରଙ୍ଗ ଯିଏ ବୋଳିବ ସେ ବିଦା ହେବ। ଆଉ ସବୁ ଚେଞ୍ଜ ପୁରା ହବ, ଗୁଜୁରାଟ ଆସି ଚେଞ୍ଜ କରିବେ।